କମିଶନରେଟ୍ ପୋଲିସର ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ବର୍ତ୍ତମାନ ଭସାଣିକୁ ନେଇ କେଁ ଦେଖାଇବାକୁ ମିଳିଛି। ତେବେ ଶବ୍ଦ ପ୍ରଦୂଷଣ ନେଇ ପାରମ୍ପରିକ ବାଜା ଓ ସାଉଣ୍ଡକୁ ନେଇ ହାଇକୋର୍ଟକୁ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ଯେଉଁ ପୂଜା କମିଟି ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ସ୍ପଷ୍ଟ ହୋଇଛି।
ଆସୁଛି ଦଶହରା, ଚଳଚଞ୍ଚଳ ସିଲଭର ସିଟି କଟକ ସହର। ତେବେ ଦୁର୍ଗା ପୂଜା ପୂର୍ବରୁ ଭସାଣି ଯାତ୍ରାକୁ ନେଇ ତେଜୁଛି ସାଉଣ୍ଡ ବିବାଦ। ମାଙ୍କ ମେଲାଣି ସମୟରେ ବାଜି ପାରିବନି 65 ଡେସିବେଲରୁ ଅଧିକ ସାଉଣ୍ଡ। ସେ ପାରମ୍ପରିକ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ସାଉଣ୍ଡ ସିଷ୍ଟମ, କାହାକୁ କରାଯିବନି ବରଦାସ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କରାଯିବ କଡ଼ାକଡ଼ି ଭାବରେ ପାଳନ। 65 ଡେସିବେଲଠୁ ଅଧିକ ସାଉଣ୍ଡର ବ୍ୟବହାର ଉପରେ ରୋକ୍ ଲାଗିବା ପରେ ଆଜି ଅନୁଷ୍ଠିତ ପୂଜା କମିଟି ପ୍ରସ୍ତୁତି ବୈଠକରେ ପରୋକ୍ଷରେ ଆକ୍ସନ ମୁଡ୍କୁ ଆସିଛି କମିଶନରେଟ୍ ପୋଲିସ। ଏପରିକି ନିୟମଠାରୁ ଅଧିକ ଶବ୍ଦ ହେଲେ ଜବତ ହେବ ବାଦ୍ୟଯନ୍ତ୍ର। ମେଲାଣି ସମୟରେ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ପାରମ୍ପରିକ ବାଜା ବି ବନ୍ଦ ରହିବ। ରାତି 12ଟା ପରେ ଦୁଲଦୁଲି ଓ ତାଳମୂଳି ବାଜା ବାଜିବ ନାହିଁ। ଆବଶ୍ୟକ ପଡ଼ିଲେ ଖିଲାପକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପରିକି ଲାଇସେନ୍ସ ରଦ୍ଦ ସହ ଗିରଫଦାରୀ ମଧ୍ୟ ହେବ ବୋଲି ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ସ୍ପଷ୍ଟ କରିଛନ୍ତି କଟକ ଡିସିପି ଜଗମୋହନ ମୀନା।
ଯେତେବେଳେ ବି ଯେକୌଣସି ବାଜା ବାଜିବ, 65 ଡେସିବଲ ଲିମିଟ୍ ଅଛି, ଗଭର୍ଣ୍ଣମେଣ୍ଟରେ ଲିମିଟ୍ ଅଛି, ଅନରେବଲ ହାଇକୋର୍ଟରେ ଅର୍ଡର ଅଛି। ଆମର जो ବାଜା ବଜାଇବାରେ जो ଆମେ ଏଣ୍ଟରଟେନମେଣ୍ଟ କିମ୍ବା ମନୋରଞ୍ଜନ କରିବାକୁ ଚାହୁଁଛୁ, ଏଇଟା କାହାର ଅଧିକାର जो ଅଛି ବାକି ଲୋକରେ ସୁବିଧା ସେଥିରେ ହାନି ହେବା କଥା ନାହିଁ। ତ ସେଥିପାଇଁ ନିହାତି ସେଟାକୁ ବି 65 ଡେସିବଲ ରଖିବା ପାଇଁ ଆମେ ସମସ୍ତମାନଙ୍କୁ ବୁଝାଇବୁ। ଅନରେବଲ ହାଇକୋର୍ଟରେ ଅର୍ଡର ଅଛି କି ସବୁ ପୂଜା କମିଟି ସାଙ୍ଗରେ ଆମେ ସେମାନଙ୍କୁ ସୋସିଆଲ ଇସ୍ୟୁ ବିଷୟରେ ଜଣାଇବୁ, ସବୁ ପ୍ରୋବ୍ଲେମ जो ଲୋକମାନେ ଫେସ୍ କରୁଛନ୍ତି ସେ ବିଷୟରେ ଜଣାଇବୁ ସେମାନେ।
ବୈଠକରେ ଭସାଣି ସମୟରେ ଡିଜେ ବ୍ୟାନ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୂଜା କମିଟି। ଶବ୍ଦ ପ୍ରଦୂଷଣ ଏକ ବଡ଼ ସମସ୍ୟା ବୋଲି କହିଲେ ମହାନଗର ପୂଜା କମିଟି ଓ ଶାନ୍ତି କମିଟି। ତେବେ ରାତି 10ଟା ପର୍ଯ୍ୟନ୍ତ ମାଇକ୍ ବକ୍ସ ବଜାଇବା ପାଇଁ ନିୟମ ରହିଥିବା ବେଳେ ଏହାକୁ ରାତି 12ଟା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି ରଖିଲେ ପୂଜା କମିଟି। କିନ୍ତୁ ମେଲାଣି ସମୟରେ ପାରମ୍ପରିକ ବାଦ୍ୟ ଉପରେ 65 ଡେସିବେଲ ଅବଧି ରଖିବା ଉପରେ ଅସନ୍ତୋଷ ଜାହିର କରିଛି ମହାନଗର ପୂଜା କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟି। କେଉଁ କାଳରୁ ମାଙ୍କ ପୂଜାରେ ପାରମ୍ପରିକ ବାଜା ବାଜି ଆସୁଛି। ଡିଜେ ମୁକ୍ତ ଭସାଣି ଠିକ୍, ହେଲେ ପାରମ୍ପରିକ ବାଦ୍ୟ ଉପରେ ନିୟମ କାନୁନ କରିବା ଠିକ୍ ନୁହେଁ। କଟକର ପ୍ରମୁଖ ପୂଜା କମିଟି ଏହି ନିୟମକୁ ନାପସନ୍ଦ ମଧ୍ୟ କରିଛନ୍ତି। ଏହି ଦିଗରେ କମିଶନରେଟ୍ ପୋଲିସକୁ ବିଶେଷ ଧ୍ୟାନ ଦେବା ପାଇଁ କହିଛନ୍ତି ପୂଜା କମିଟି ଓ ଶାନ୍ତି କମିଟିର ସଦସ୍ୟ।
ଦୁଲଦୁଲି ବାଜାକୁ ବଜେଇବେ କି ନାହିଁ ମୁଁ କହିପାରୁନି, ସମସ୍ତେ ତ ଏତେ ଦୁଲଦୁଲି ବଜେଇ ପାରିବେନି, କିନ୍ତୁ ଯାହା ପାରମ୍ପରିକ ବାଜା ମାଆକୁ ନେଲାବେଳେ ସେଥିରେ ଯଦି କିଛି ବାଜା ରହିବନି, ସେ ଗୋଟେ ଶବ ଶୋଭାଯାତ୍ରା ଭଳି ଦେଖାଯିବ। ତେଣୁ ଆମେ ସବୁ ବର୍ଷ ସେଇଟା କରିଛୁ ଯେ ପାରମ୍ପରିକ ବାଜା ଯାହା ନଏଜ୍ ସୃଷ୍ଟି କରିବ ନାହିଁ, ସେଇ ବାଜା ବଜେଇକିରି।
ସେଥିରେ ଇଲେକ୍ଟ୍ରୋନିକ୍ସ ରହିବନି?
ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କିଛି ରହିବନି।
ତେଣୁ ବାଜା ବାଜୁ, ପାରମ୍ପରିକ ବାଦ୍ୟ ଆମେ ବଜେଇବା ପାଇଁ ପ୍ରଶାସନ ପାଖରେ ଅପିଲ କରିଛୁ, କରିବୁ ମଧ୍ୟ। ଯଦି ତାହା ନହେଲା ତାହେଲେ ଜନସାଧାରଣଙ୍କ ଭିତରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେବାର ସମ୍ଭାବନା ରହୁଛି। କାରଣ ମାଆଙ୍କୁ ଗତ ବର୍ଷ ଗୋଟିଏ ବିଶୃଙ୍ଖଳା ହେଇଥିଲା, ରାତି ବା ଭୋର ଭୋରୁ ବାଜାକୁ ବନ୍ଦ କରିଦିଆଯିବା ଦ୍ୱାରା ବହୁ ପୂଜା କମିଟି ଅସନ୍ତୋଷ ହେଇଥିଲେ। ତତ୍କାଳୀନ ସିପି ମହୋଦୟ ଏବଂ ତତ୍କାଳୀନ ଡିସି ମହୋଦୟ ସେଟା କହିଥିଲେ, ତାଙ୍କ ଜ୍ଞାତସାର ନଥିଲା, ତ୍ରୁଟିବଶତଃ ହେଇଛି, ତେଣୁ ସେ ପୁନରାବୃତ୍ତି ହେବ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଅତୀତରେ ମିଳିଛି।
ପୂଜାକୁ ନେଇ ଚାରିଆଡ଼େ ଉତ୍ସାହର ମାହୋଲ ହେଉଥିବା ବେଳେ ଭସାଣିକୁ ନେଇ ଏବେଠୁ ଦେଖାଦେଲାଣି ଦ୍ୱନ୍ଦ୍ୱ। ତେବେ ଭସାଣି ଦିନ ରାତି 12ଟା ପରେ କେଉଁ ପ୍ରକାର ପାରମ୍ପରିକ ବାଜା ବାଜିବ, କେତେ ସଂଖ୍ୟାରେ ବାଜିବ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ନିଆଯିବ ନିଷ୍ପତ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.